ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ପବିତ୍ର ଗୁରୁ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସରୋଜିନୀ ବେହେରା ଏବଂ ବିଦ୍ୟାଳୟର ଗୁରୁଜୀ ଏବଂ ଗୁରୁମାମାନେ କୁନି କୁନି ପିଲାମାନଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ଏବଂ ଗୁରୁ ଦିବସ ଉପଲକ୍ଷେ ବହୁ ଉପାଦେୟ ବାର୍ତ୍ତା ନିଜର ଭାଷଣ ମାଧ୍ୟମରେ ପ୍ରଦାନ କରିଥିଲେ। ଗୁରୁ ଶିଷ୍ୟ ପରମ୍ପରା କେଉଁ ପ୍ରାଚୀନ କାଳରୁ ଚାଲିଆସିଛି। ଗୁରୁ ଦିବସ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ବହୁ ସୁନ୍ଦର ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀ ମିଳିତ ଭାବେ ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପୁଷ୍ପ, ଚନ୍ଦନ, ଦୀପ, ଧୂପ, ଫୁଲ ଲଗାଇ ବନ୍ଦାପନା କରି ଗୁରୁ ପୂଜନ କରିବା ସହିତ ଗୁରୁ ବନ୍ଦନା ଗାନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁଜୀ ନିଶିକାନ୍ତ ପଣ୍ଡା, ନିମାଇଚରଣ ପତି, ନିହାରକାନ୍ତ ଜେନା, ଦେବବ୍ରତ ସୁତାର, ଧନେଶ୍ୱର ସାହୁ, ନଦୀମ ଅକ୍ତର, ଗୁରୁମା ତପସ୍ୱିନୀ ବେହେରା, ସସ୍ମିତା ବେହେରା, ପ୍ରଦୀପ୍ତ ମାଳିନୀ, କନକ ବେହେରା, ମନୋରମା ସାହୁ, ଅନିତା ସାହୁ, ଝରଣା ବିଶ୍ୱାଳ, ସ୍ମିତା ବେହେରା, ସୋନାଲି ଜେନା ଏବଂ ପୁଷ୍ପମୟୀ ସିଂ ସମେତ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।